ପନିର ହବ। ପନିର ପାଇଁ ବର୍ତ୍ତମାନ ଆମେ କୋବିଟା ଛାଣୁଛୁ। କୋବିଟା ଛାଣିଲା ପରେ ଆଳୁଟା ପକେଇଦେବୁ।
କାଳିଜାଇକୁ ରାନୀ ଦି ଜଣ ରୋଷେଇ କରୁଛନ୍ତି କ୍ଷୀରି। ଏଇଠି ପଟେ ଦେଖିଦିଅ। ହଁ, ସିଆଡ଼େ।
ତାର ଆସିଷ୍ଟାଣ୍ଟ ଭାଇ ମୁଁ, ତାର ୟାର ଆସିଷ୍ଟାଣ୍ଟ ମୁଁ, ଦେଖିଲା କି? ଡ୍ରାଇଭର ନାହିଁ ଭାଇ, ଆସିଷ୍ଟାଣ୍ଟ ମୁଁ, ଡ୍ରାଇଭର ନାହିଁ।
ଆଜି ବହୁତ ଦିନରୁ ଗୋଟେ ସମସ୍ତେ ଏକାଠି ହେଇଛୁ ଗୋଟେ ସ୍ଥାନରେ, ଆଉ ଭଲ ଲାଗୁଛି ବହୁତ ସାଙ୍ଗସାଥିଙ୍କୁ ଦେଖିକି। କିଏ ତ ମ୍ୟାରେଜ କରିଛି, କିଏ ତ ମ୍ୟାରେଜ କରିନି, କାହା ଲାଇଫ କେମିତି ଚାଲିଛି।
ଭାଇ, ଆମର କ୍ଷୀରି ବନା ଚାଲିଛି, ସରିନି।
ଆଉ ସମସ୍ତେ ଆମର ସାଙ୍ଗସାଥି ଆସିଛନ୍ତି।
7 ବର୍ଷ ପରେ ପୁଣି ଏଇ ଜାଗାକୁ ଆସିଛୁ, ବହୁତ ହି ଭଲ ଲାଗୁଛି। ଏ ଜାଗାରେ ସବୁ ଆମେ ଗାଧଉଥିଲୁ, ବୁଲୁଥିଲୁ, ମଜାମସ୍ତି। ମୋର ନମସ୍କାର, ଜୁହାର। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲସେ ଥିବେ। ମୁଁ ବହୁତ ଦିନ ପରେ ଆଜି ବ୍ଲଗ୍ କରୁଛି। ଆଜି ଆମର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଫିରିଙ୍ଗିଆର 18-19 ମସିହାର କ୍ଲାସମେଟ୍ ବ୍ୟାଚ୍ ଆମେ ଭୋଜି କରୁଛୁ ଭାଇ ଫିରିଙ୍ଗିଆ ଘାଇରେ। ମୁଁ ଯେମିତି ଭିଡ଼ିଓ କରୁଛି ଆମର ଆଦିବାସୀମାନଙ୍କର ଭାଷା, ସଂସ୍କୃତି, ପରମ୍ପରା ନେଇକି, ତ ଏଇଟା ସେମିତିଆ ବ୍ଲଗ୍ ନୁହଁ, ହେଲେ ବି ଗୋଟେ ମୋର ମେମୋରିଆଲ, ମାନେ ଏଇଟା ମାନେ ନିଜର ସ୍ମୃତି ପାଇଁ ମୁଁ ଭିଡ଼ିଓ କରୁଛି। ତ ଦେଖିବେ, ବହୁତ ହି ଭଲ ଲାଗିବ। ଯେହେତୁ ଆମେ ବହୁତ ବର୍ଷ ହେଲାଣି କେବେ ଏକାଠି ହୋଇନଥିଲୁ, ତ ଭୋଜି କରୁଛୁ। ତ ଭୋଜିରେ ଆମେ ଯେତେ ବି ଯେଉଁ ଅଛନ୍ତି ଆମର କ୍ଲାସମେଟ୍ ସାଙ୍ଗମାନେ, ସେମାନଙ୍କୁ ବି ଦେଖେଇବି ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ଆମର ସାନ ଭଉଣୀ ରାନୀଠୁ। ତାଙ୍କୁ ଦିଆହେଇଛି କ୍ଷୀରି ଦାୟିତ୍ୱ। ସେ ୟୁଟ୍ୟୁବରୁ ଦେଖି ଦେଖି କ୍ଷୀରି ବନାଉଛନ୍ତି ଭାଇ। ଆହୁରି ଦେଖିପାରୁଥିବେ ମୋ ସାଙ୍ଗଯାକ ସବୁ ମଟନ୍ ରାନ୍ଧୁଛନ୍ତି। ଆହୁରି ବହୁତ ଅନେକ ଅଛନ୍ତି, ସେମାନେ ମଜାମସ୍ତି କରୁଛନ୍ତି। ଆମ ବ୍ୟାଚ୍ର ସମସ୍ତଙ୍କୁ ଇନଭାଇଟ୍ କରାହେଇଥିଲା, କିନ୍ତୁ ଅନେକ ଆସିଲେ, ଅନେକ ଆସିଲେନି। ଆଉ ଯେତେ ଆସିଲେନି ସେମାନେ କେତେ ଗୁଡ଼ିଏ ବାହାନା କଲେ, କିଏ ତ ଆସିପାରିଲେ ନାହିଁ, କେତେ ଗୁଡ଼ିଏ ବାହାନା ବି କଲେ କେତେ ଜଣ। ତ ଠିକ୍ ଅଛି, ଯେତେ ଆସିଛୁ ବହୁତ ମଜା ହେଇଛି, ବହୁତ ଏନ୍ଜୟ କରିବୁ ଆଉ ଯିବୁ। ଆପଣମାନେ ଆମ ସହିତ ଜଡ଼ିଥାନ୍ତୁ। ଆଉ ଭାଇ, ଆମର କାଳିଜାଇକୁ ରାନୀ ଦି ଜଣ ରୋଷେଇ କରୁଛନ୍ତି କ୍ଷୀରି। ଏଇଠି ପଟେ ଦେଖିଦିଅ। ଛଡ଼େ କେତେ? ହଁ, କ'ଣ କରିଛୁ ବି ଧରୁଛି, ଦେଖିପାରୁଥିବେ। ସବୁ ଆମେ ସବୁ ହେଲ୍ପ କରୁଛୁ। ଆମର ବାଜି, ଆମର ସାଙ୍ଗ ପିଲା ଦେଖନ୍ତୁ। ଆଉ ହଁ, ଟିକେ ଇଆଡ଼େ, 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 ହଁ, ସିଆଡ଼େ। ଆଉ ଟିକେ ଆନେ ତ ଗାଇ ଆସେନି। ଇଏ ଆମର ଦେଖ, ଇଏ ଆମର ଦେଖ ଚନ୍ଦନ, କହିଦେ ଟିକେ କେମିତି କେମିତି କ'ଣ।
ହଁ, ମଟନ ରୋଷେଇ କଲି ଆଉ ଭଲ ଲାଗେ ଖାଇବ ନହେଲେ।
ଘରକୁ ପଳେଇବ ନାଇଁ କି? ହଉ, ଆସ ଦେଖିବା ଭାଇ।
ବୋତଲ ବାଟନ ଚଳାଇଥିଲୁ।
ବେଗେ ଜୁନେଶ ଏକ ही के ଟିକେ ମେନା ଏକ ମାଡ଼େଗା ତ ଓ ଅଧା ହେଲାଣି ଭାଇ, 50% ସିଝିଲାଣି। ଓ ନିଆଁ ଜଳୁ ନାହିଁ କିଏ? ଏଇଟା କାଠ କିଏ ଆଣିଛି କି?
ଅମର ଭାଇ।
ଅମର ନାହିଁ ମ, ଧର୍ମେନ୍ଦ୍ର ଧରିକି ଆସିଛି। ହେଲା, ଧର୍ମେନ୍ଦ୍ରକୁ ମାଡ଼ ହବ। ଓଦା କାଠ ଧରିକି ପଳେଇ ଆସିଛି ଭାଇ। ଆମେ ମାନେ ଯେତେ ବି ସାଙ୍ଗ ପିଲାକୁ ଇନଭାଇଟ୍ କରିଥିଲୁ, ହେଲେ କେତେ ଆସିଲେ, କେତେ ଆସିନାହାନ୍ତି।
ନିଜ ପେଟ ଫାଷ୍ଟ ଖାଅ, ତାପରେ ଫ୍ୟାମିଲି ଦେଖିବ।
ଇଏ ଭାଇ ରୋଷେଇଆ, କିନ୍ତୁ ସେ ଖାଲି ବୁଲୁଛି ଫିରିଙ୍ଗିଆ, ଫୁଲବାଣୀ, ଖୁଦ୍ରିପଡ଼ା ସବୁ।
ଭାଇ ଦେଖ।
ରୋଷେଇଆକୁ ଦେଖିଲେ ଜଣା ପଡୁଛି।
ଇଏ ବି ସେ
ତାର ଆସିଷ୍ଟାଣ୍ଟ ଭାଇ ମୁଁ, ତାର ୟାର ଆସିଷ୍ଟାଣ୍ଟ ମୁଁ, ଦେଖିଲା କି? ଡ୍ରାଇଭର ନାହିଁ ଭାଇ, ଆସିଷ୍ଟାଣ୍ଟ ମୁଁ, ଡ୍ରାଇଭର ନାହିଁ, ଆସିଷ୍ଟାଣ୍ଟ ମୁଁ।
This is my dost.
ଇଏ ଦୋସ୍ତ ନା? ବେଶ ବେଶ।
ହେଲା। ପ୍ରୁଫ ଦେଖ ଗୋଟେ କିଛି ନାଇଁ ଆଣିଦେଲେ ନାଇଁ।
ହଁ।
ମୁଁ ଗୋଟେ ସୁନା ଚେନ୍ ଦେବି ତୋ ପାଇଁ, ଖୁସି?
ହଁ, ଭୋଜି କେବେ?
ବାହାଘର ହେଲା ବେଳକୁ ମୁଇଁ ଛେଳି ଗୋଟେ ଆଣିବି।
ଛେଳି ହବ କି ବେ?
ଛେଳି ଇନ ବେଶ ମେନୁ କେ।
ୟାର ତ ବରା ମାଂସ କର, ଆଉ ଛେଳି କଣ ହବ?
ଭାଇ, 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 ଭାଇ।
ଜାଣୁ ନାଇଁ।
ଭାଇ, ଦିଦି।
ଗୋଟେ କେନ୍ଦ୍ର ଜିନିଷ।
60ଟା ଛେଳି ଅଛି ଘରେ ମୋର।
ହଉ, ଦିଦିର
ଛେଳି କଣ ଛେଳି?
ସରି ସରି।
ନାଇଁ।
କହିଦେ।
ଦିଦିର ମ୍ୟାରେଜ ବେଳକୁ ଭାଇ ଦବ ସୁନା ଚେନ୍, ଆଉ ଚାଚା ଦବ କଣ?
ଗୋଲ।
ନା ଜିଦି ବେଶ ମୁଁ।
କଣ ଦବ?
ମତେ କଣ ଦେବୁ ଦାଦି?
ରିଙ୍ଗ ଦେ।
ନାଇଁ ନାଇଁ।
ହଁ, କାଟା ଦେବୁ?
ମୁଇଁ ଗଦି।
समझ रहे हो, समझ रहे हो आप?
ଗଦି ଦେବି ନା।
ଆଗକୁ ପିଲା ଛୁଆ ହେଲେ ଟିସୁ ଆଉ ପାମ୍ପସ, ସେ ଦାୟିତ୍ୱ ମୋ ଉପରେ।
ଉତ୍ତମ ଭାଇ କଣ ଦେବେ?
ହେଲେ ଆମର ଉତ୍ତମ ଭାଇ କଣଟା ଦେବେ, ସେ ନିଜେ କହିବେ।
ମୁଇଁ କାଣା ଦେବି? ମୁଇଁ ତ ହଁ।
ହେଲା, ବସି ଭାଇ।
ଆଇନ ବେଶ ଟାଇମ ପଡେ ଇନ୍ଦି ଦିଟେ ଭିଡିଓ।
ଭାଇ, ମତେ କଣ ଦେବ?
ମୁଇଁ ଗରିବ ଲୋକ, କାଣା ଦେବି ଝିଅ କହ? ଯାହା ମୋ ଦ୍ୱାରା ସମ୍ଭବ ସେଇଟା ଦେବି। ଆଉ କହ କଣ ଦେବି ନାଇଁ କି?
ବାସ୍ତବରୁ କହିଲେ, ସେ ଯାହା ତାଙ୍କ ଦ୍ୱାରା ସମ୍ଭବ ସେ ଜିନିଷଟା ତାଙ୍କୁ ଦେବେ। ତ ଚାଚା ଦେବେ ଗଦି।
କେମିତି ଲାଗୁଛି ଆମର ଭୋଜି?
ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ଆମର ସାଙ୍ଗସାଥି ଆସିଛନ୍ତି।
ଆଇଟମ କଣ କଣ ହେଇଛି?
ଆଇଟମ ହେଇଛି ଭାତ, ଡାଲମା, ଚିକେନ, ମଟନ, କ୍ଷୀରି, ପାଇସି, ପନିର।
କ୍ଷୀରି କୋଉଟା, ପାଇସ୍ କୋଉଟା?
ये फंस गया सीएम।
ଆମ କ୍ଷୀରି ପାଇସି ଅଲଗା ଅଲଗା।
ଭାଇ, ଚିକେନଟା ରନ୍ଧା ହଉଛି। ତ ଦେଖ, ଆଉ ପ୍ରୋସେସଟା ଯେମିତି କରିବା କଥା ସେଇ ହିସାବରେ କରାଯାଇଛି। ତ ବାକି ଅଛି ଗୋଟେ ମସଲା ଗୁଣ୍ଡଟେ। ଆଉ ମସଲା ଗୁଣ୍ଡ ପକେଇଲା ପରେ ବେଶୀ ନାହିଁ, ଗୋଟେ 2 ସେକେଣ୍ଡ ସିଝା ହବ। ସେଇଟା ସିଝିଲା ପରେ ଚିକେନଟା ପକା ହବ। ଚିକେନଟା ଭାଇ ଦେଖ, ପଲିଥିନରେ ଅଛି। ତ ଭାଇ, ପାଣିଟା ବି ଶୁଖି ଶୁଖି ଗଲାଣି। ଏବେ ମୋ ଝିଅକୁ କହିବି, ଝିଅ ଟିକେ ମସଲା ଗୁଣ୍ଡ ଟିକେ ପକେଇଦେବେ। ହଁ, ସେଇଟା ମସଲା ଗୁଣ୍ଡ ପକେଇ ଦିଅ।
ଏଠି ଭାଇ ଆମର ପନିର ହବ ବୋଧେ, ନାଇଁ କି? ଏଇଟା ପକୋଡ଼ି।
ହବ ପନିର ପାଇଁ। ଏଇଟା ପନିର ହବ। ପନିର ପାଇଁ ବର୍ତ୍ତମାନ ଆମେ କୋବିଟା ଛାଣୁଛୁ। କୋବିଟା ଛାଣିଲା ପରେ ଆଳୁଟା ପକେଇଦେବୁ। ହଁ, ଆଉ ଟିକେ ପରେ ଆସିବ, ପନିର ତରକାରୀ କେମିତି ହବ କହିବି।
ହଁ, ଠିକ ଅଛି।
ହ୍ୟାଲୋ, ହାଏ, ନମସ୍କାର। ବହୁତ ବର୍ଷ ପରେ, ଗଲା ବର୍ଷ ତ ହେଲାନି, ତା ପୂର୍ବ ବର୍ଷ ହେଇଥିଲା ଗୋଟେ ଭୋଜି, ତାପରେ ସେଇଠୁ ଆମେ କରିନଥିଲୁ। ଆଜି ବହୁତ ଦିନରୁ ଗୋଟେ ସମସ୍ତେ ଏକାଠି ହେଇଛୁ ଗୋଟେ ସ୍ଥାନରେ, ଆଉ ଭଲ ଲାଗୁଛି ବହୁତ ସାଙ୍ଗସାଥିଙ୍କୁ ଦେଖିକି। କିଏ ତ ମ୍ୟାରେଜ୍ କରିଛି, କିଏ ତ ମ୍ୟାରେଜ୍ କରିନି, କାହା ଲାଇଫ୍ କେମିତି ଚାଲିଛି। ଆଉ ଆସିକି ବହୁତ ଭଲ ଲାଗୁଛି। ସବୁ କିଛି କ୍ଷୀରି କରାହେଉଛି, ଚିକେନ୍, ମଟନ୍, ତା ସହିତ ଭାତ, ଭେରାଇଟି କିଛି ହେଉଛି। ଆଉ ବହୁତ ଖୁସି ଲାଗୁଛି ସାଙ୍ଗସାଥିଙ୍କୁ ଦେଖିକି, ମଜାମସ୍ତି ଚାଲିଛି ସବୁ। ପାଠ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇକି ମୁଁ ଘରେ ଅଛି ବର୍ତ୍ତମାନ। ମୋର ମ୍ୟାରେଜ୍ ଫିକ୍ସ ହେଇଛି, କ'ଣ କହିବି।
ଇଏ ଭାଇ ମାଲ ପାଇଁ ସବୁ ପଇସା ମାଗୁଛି ଏଇ।
No, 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 no.
Yeah, boy.
କଣ କରୁଛ ଝିଅ, କଣ କରୁଛ?
କଣ ଧରିବି?
ହଁ, ସେଟା କହିଦେ ପାଖରେ।
ଭାଇ, ଆମର କ୍ଷୀରି ଯେ ବନା ଚାଲିଛି, ସରିନି। ଫାଇନାଲି ହେଇଗଲାଣି ଅଧା, ଆଉ ଅମୁଲ ଜଷ୍ଟ କମ୍ ହେଇଥିଲା ତ ଏଟା ପକେଇ ଦଉଛୁ। ଆଉ ଟାଇମ୍ ହେଲାଣି।
ଟାଇମ୍ କେତେ ଲାଗିବ? ନାଇଁ, ଆମର କ୍ଷୀରି ସମ୍ପୂର୍ଣ୍ଣ ରୂପେ କେତେ ଟାଇମ୍ ଲାଗିବ?
ଘଣ୍ଟାଟେ। ହଁ, ମାନେ ଷ୍ଟାର୍ଟିଂରୁ ଘଣ୍ଟାଟେ ପରେ ହେଇଯିବ। ଆଉ ଏବେ ଆଉ ଅଧଘଣ୍ଟା କି 15 ମିନିଟ୍ ଲାଗିବ।
ଏବେ କେତେ ଘଣ୍ଟା?
ହଁ, ହଉ।
ଇଏ ଭାଇ ସବୁ ନାଚୁଛନ୍ତି, ସେପଟେ ଦେଖିପାରୁଥିବେ ବହୁତ ନାଚୁଛନ୍ତି। ତାର ଯେତେ ସାଲାଡ ପାଇଁ ସବୁ ଆଣିଥିଲୁ କାକୁଡ଼ି, ସେଟା ସବୁ ଅଧା ଖାଇ ଖାଇ ସରିଦେଲେ। ମୁଁ ଧରିକି ବୁଲୁଛି ଯେ ଆଉ ନେଇ ଆସ ନ ଆସନ୍ତୁ ବୋଲିକି। ଏଟା ଭାଇ ମାନେ ଅଧା ଖାଇଲେ ପରା ଲୋ, ଦେଖୁନ କେତେ ଥିଲା, 3 କିଲୋ ଆଣା ହେଇଥିଲା। ଆଉ ଭାଇ ଦେଖିପାରୁଥିବେ ଭାତ ହୋଇନାହିଁ ଆମର, ଏତେ ମଟନ, ଚିକେନ, ପନିର ସବୁ ସରିଲାଣି। ସାଲାଡ ବି ସେପଟେ ଝିଅମାନେ କାଟୁଛନ୍ତି, କିନ୍ତୁ ଭାତ ଆମର ହେଇନି। ତା ସେପଟେ ଆମର ପିଲାମାନେ ସବୁ ନା ଭାଇ ସବୁ ନାଚୁଛନ୍ତି। ହେଲେ କାହାକୁ କଣ କହିବୁ? ଯେତେ ଏବେ ଆମେ ହିଁ ସବୁ ଯାକ ସବୁ ରାନ୍ଧିବାକୁ ପଡୁଛି ଭାଇ। ନିଆଁ ବି ସବୁ ଆଣୁଛନ୍ତି କଞ୍ଚା ରାକ, ସେଟା ବି କିଛି ନିଆଁ ବି ଜଳୁନି।
ଇଆଡ଼େ ଦେଖ, ଜାଗା ଛାଡ଼ି ଦେଇକି ଠିଆ। ଓ ଭାଇ।
ଧନିଆ ପତ୍ର ଦେଖନ୍ତୁ।
ଆଉ ଆମର ଭଉଣୀ ମାନେ ଭାଇ ସବୁ କାଟୁଛନ୍ତି, ସାଲାଡ କାଟୁଛନ୍ତି।
ଧନିଆ ପତ୍ର।
ଧନିଆ ପତ୍ର କଣ କଣ କାଟୁଛନ୍ତି ଇଆଡ଼େ ଦେଖେ।
ଟମାଟୋ, ଧନିଆ ପତ୍ର, କାକୁଡି, ଆଉ ରହିଲା ଗାଜର, ବିଟ୍ ଗାଜର ସବୁ।
ଦିଦି, ଏଟା କଣ ଲେମ୍ବୁ ପତ୍ର?
କଟା ହଉଛି ଏଟା ସାଲାଡ ପାଇଁ ଭାଇ। ଆଉ ବାକି ଚିକେନ ସରିଲାଣି, ମଟନ ବି ହେଲାଣି, କ୍ଷୀରି ବି ହେଇ ସାରିଲାଣି।
ଭିଡିଓ କରୁଛୁ ତ?
ଆଉ ଟିକେ ଟାଇମ ପରେ ଖାଇବୁ, ଆଉ ଖାଇସାରିଲା ପରେ ଯିବୁ ଆଉ।
ଆରେ ବେସ୍ତା ବୁଢୀ କାଳି ଯାଇ ଇନେ ବାମ ଇଏ ପାକୁଟି ତୁ ଦେଖା ଯାଉନା।
ହ୍ୟାଲୋ ଗାଏସ୍, ଆମର ସାଲାଡ଼ ହେଇଛି କାକୁଡ଼ି, କାଙ୍କୁଡ଼ି, ଗାଜର, ଇଏ କ'ଣ କହିବି?
ଆଳୁ ହେଇଛି, ଏଇଟା ବିଟ୍ ଗାଜର, ବିଟ୍ ଗାଜର,
ବିଟ୍, ଗାଜର, ଟମାଟୋ, ତା ସାଥେ ଧନିଆ ପତ୍ର।
ଏଇଟା ଦେଖିକି
ଧନିଆ ପତ୍ର। ଏଇଟା କିଏ ଆଣିଛି?
ଏଇଟା କିଏ ଆଣିଛି? ଅମୁଲ କୁଲ।
ଭାଇ, ଆଉ କିଛି କହୁନି, ଯେତିକି ହେଇଛି।
ଆଉ ମାନେ ଯେତେ ଆମେ କ୍ଲାସମେଟ୍ ସବୁ ପିଲା ଏକାଠି ହେଇଛୁ, କେମିତି ଲାଗୁଛି ମତେ କହ ରାନୀ।
ଭାଇ, ବହୁତ ବର୍ଷ ପରେ ଆମେ ଏକୁଟିଆ ହେଇକି ମାନେ ଭୋଜି କରୁଛୁ, ବହୁତ ଖୁସି ବି ଲାଗୁଛି, ମାନେ ମିଶିକି ସାଙ୍ଗସାଥିରେ। ଆଉ ଆଜି ବହୁତ ଖୁସି ଲାଗୁଛି।
ଯିଏ ଆସିନାହାନ୍ତି ସେମାନଙ୍କୁ କଣ କହିବା ପାଇଁ ଚାହୁଁଛୁ?
ଯିଏ ଆସିନାହାନ୍ତି ତାଙ୍କ ପାଇଁ ମାନେ ବହୁତ ଦୁଃଖର କଥା ଯେ ତାଙ୍କେ ମ୍ୟାରେଜ କରୁଛନ୍ତି, ମ୍ୟାରେଜ ପର୍ସନ ତାଙ୍କ ସ୍ୱାମୀ ସ୍ତ୍ରୀ ତାଙ୍କୁ ଛାଡୁନାହାନ୍ତି, ସେଇଥିପାଇଁ ଭାରି ଦୁଃଖ ଲାଗୁଛି। ନେକ୍ସଟ ଟାଇମ୍ ଆସିବା ପାଇଁ ଟ୍ରାଏ କରିବେ ତାଙ୍କେ। ଆଉ କିଛି କହିବାକୁ ଚାହୁଁନି, ଏତିକି।
ହେଲା ହେଲା, ବନ୍ଦ କରେ। ଏ ମିରିଗି। ଆଉ ଭାଇ, ଦେଖିପାରୁଥିବେ ଆମର ଭଉଣୀ, ତାଙ୍କର ଛୋଟ ପୁଅ ଗୋଟେ ଅଛି, ବଣୁଜା ପିଲା, ତାକୁ ଭୋକ ଲାଗୁଥିଲା ତ ଭାତ ତ ହେଇନାହିଁ, ସେଥିପାଇଁ କ୍ଷୀରି ତାକୁ ଦେଇ ଦେଉଛୁ ଭାଇ। ହଁ, ବିସ୍କୁଟ ଆଣି ଦେଇଥିଲା ଭାଇ, ସେଟା ଖାଇଲା ନାହିଁ। ହେଲା, ସେ ଭାତ ଖାଇବେ ବୋଲି କହୁଥିଲା ତ ସେଥିପାଇଁ ଭାତ ହେଇନାହିଁ ନା, ସେଥିପାଇଁ କ୍ଷୀରି ଦେଉଛୁ। ଆଉ ହଁ, ଲୋକ କହିଲେ ସବୁ। ଆଉ ଖାଇବା ଆଉ ଆଣିଦେବି କି? ହଁ, ଠିକ ଅଛି, ଖାଇସାରିଲେ କହିବୁ ହେଲା। ହେନକୁ ଯା, ହେନକୁ ଯା, ହେନେ ବସିବୁ ଯା, ହେନ ଇଆଡ଼େ ଆଣେ ଅମରା ଇଟେ ପାଣି ଦେବୁ କହିବୁ ଆସ। ଇନେ ବସିଆ, ଇନେ ଇଟେ ବଇବ ଆରାମସେ, ଇନେ ବ ଆରୁ କହିବୁ ହେଲା। ଆର ଭୋକ ଲାଗିବ ବୋଲେ, ଆର ଭୋକ ଆର ଖାଇବ ବୋଲେ କହିବୁ ହେଲା। ଆଉ ଭାଇ, ଟାଇମ୍ ବି ଆମର 4ଟା 8 ହେଲାଣି, ଦେଖିପାରୁଥିବେ 4ଟା 8 ହେଲାଣି। ପିଲା ଆମର ରୋଷେଇ ପର୍ଯ୍ୟନ୍ତ ହୋଇନାହିଁ। ତା ତ ଘରକୁ ପହଞ୍ଚିଲା ବେଳକୁ ଆମର ତ ଯେହେତୁ ଏଠୁ 40-45 କିଲୋମିଟର ହେଉଛି ଫିରିଙ୍ଗାରୁ, ତ ଆମକୁ ପହଞ୍ଚିଲା ବେଳକୁ 6ଟା ଅଧେ କି 7ଟା ହେଇଯିବ। ତ ଦେଖିପାରୁଥିବେ ରୋଷେଇ ତ ଏବେ ପର୍ଯ୍ୟନ୍ତ ସରିନାହିଁ, ତ ଆମର ଭାତ ଚାଲିଛି। ସେପଟେ ଆମର ମିରିଗି ଦେଖିପାରୁଥିବେ ଭାତ ଗାଳୁଛନ୍ତି। ଆଉ ସବୁ ଗାଡ଼ି ଯାକ ଏମିତି ସବୁ ସାଇଡ଼୍ ରଖିକି ଭାଇ ଯିଏ ଯୁଆଡ଼େ ଯିବା କଥା ଯାଇଛନ୍ତି, ସବୁ ବୁଲାବୁଲି କରୁଛନ୍ତି। ଆଉ ଏଇଟା ସରିଲା ପରେ ହିଁ ଭାତ ଖାଇବୁ। ଖାଇଲା ପରେ ଯେତେ ସବୁ ଦୂରରୁ ଆସିଛନ୍ତି, ଯେତେ ମୋର ସାଙ୍ଗମାନେ, ସେମାନେ ବି ଯିବେ। ଆଉ ଗୋଟେ କଥା କହିବି କି ଆମର ଯେତେ ବି ଅଛନ୍ତି କ୍ଲାସମେଟ୍ ସାଙ୍ଗମାନେ, ଯେତେ ସବୁ ମ୍ୟାରେଜ୍ କରିଛନ୍ତି, କେତେ ତ ମ୍ୟାରେଜ୍ କରିନାହାନ୍ତି, ଆଉ କେତେ ଜଣଙ୍କର ତ ଏନଗେଜମେଣ୍ଟ ହେଇଛି, ଆଉ କିଏ ତ ଏପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି, ଆଉ କିଏ ତ ଅଧା ପାଠ ପଢ଼ିକି ଛାଡ଼ି ଦେଇଛନ୍ତି ମୋ ପରି। ସେମିତି ସବୁ ମାନେ ସମସ୍ତଙ୍କର ସମସ୍ୟା ସମାନ ନୁହଁ। କେତେ ଆମ ପରି କେତେ ଗରିବ ଘରରୁ ବିଲଙ୍ଗ କରିଛନ୍ତି ତ କେତେ ଧନୀ ଘରରୁ, ଆଉ ସମସ୍ତଙ୍କର ତ କହିହେବ ନାହିଁ। ଆଉ ତ ବହୁତ ଏନ୍ଜୟ କରୁଛନ୍ତି, ଆଉ ମୋତେ ବି ବହୁତ ଭଲ ଲାଗିଲା ଯେତେ ବି ଆସିଛନ୍ତି। ଆଉ ଯିଏ ଆସିନାହାନ୍ତି ସେମାନଙ୍କୁ ଗୋଟେ କଥା କହିବାକୁ ଚାହିଁବି କି ନିହାତି ନେକ୍ସଟ ଇୟରରେ ନିହାତି ଆସନ୍ତୁ ମିଟଅପ୍ରେ, ଆଉ ଭଲ ହିଁ ଲାଗିବ। ଆହୁରି ଭାଇ, ଆମର ସବୁ ରେଡ଼ି ହେଇଗଲା। ଏଇପଟେ ଦେଖିପାରୁଥିବେ ଭାତ, ଆହୁରି ଏଇ ଜୁନିୟର ଦେଖିପାରୁଥିବେ କ୍ଷୀର, ସରି, କ୍ଷୀରି କାଢ଼ିକି ଖାଉଛି ଭାଇ। ଆଉ ମୁଁ ଦେଖେଇବି ଆପଣମାନଙ୍କୁ। ଏପଟେ ଆମର କ'ଣ ପନିର ଚୁରେଇଛି, ଚୁରେଇଛୁ, ଚୁରେଇଛୁ, ଦେଖା ଦେଖା। ଇଏ ଭାଇ ମିଷ୍ଟର ସମ୍ପାସ।
ଚୁରେଇକିରି ଖାଇଛି କ୍ଷୀରି।
ଚୁରେଇକି କ୍ଷୀରି ଖାଇଛି ଭାଇ। ଦେଖ, ଭୋକ ବହୁତ ଲାଗିଲାଣି, ଆଉ କ୍ଷୀରି ଥିଲା, ଆଉ କ୍ଷୀରି ଟିକେ ପିଇଦେବା କେମିତି ହେଉଛି ଦେଖନ୍ତୁ। କ୍ଷୀରି ବହୁତ ଆମର ସାନ ଭଉଣୀ ରାନୀ ରାନ୍ଧିଛି, ବହୁତ ହି ଭଲ ହେଇଛି ଭାଇ। ଆଉ ଟିକେ ପିଇଦେବା। ଇଏ ଭାଇ ଆମର ଅଚ୍ୟୁତ।
ହଁ।
ଆଉ ସେ ବୁଆରୀକୁ ଆଣିବା କଥା ଆଣି ନାହିଁ, ଦେଖନ୍ତୁ ଏବେ ଆସିଲା ଭାଇ। ଦେଖ, ସବୁ ଆମେ ରୋଷେଇ ସରେଇଥିଲୁ, ତାପରେ ଏବେ ଏକା ଆସିଛି, ଆସିକି ଜଷ୍ଟ ଏଇଟା ଖାଇ ଦେଇଛି। ଦେଖ ୟାର କେତେ ସାହସ ନାହିଁ ନାଇଁ।
ଏମିତି ତ ହବ, ଆର୍ ନିହାତି ଟାଇମ୍ ହେଲା ନାଇଁ ଆଉ।
ଟାଇମ୍ କ'ଣ ଧରିକି ଆସିଥାଏ ତ ଟାଇମ୍ ସବୁ। ଆଉ ଭାଇ, ଏଇ ଘାଇରେ ଆମେ ସବୁ ଆମର ସ୍ମୃତି ଅଛି, ମାନେ 7 ବର୍ଷ ପରେ ପୁଣି ଏଇ ଜାଗାକୁ ଆସିଛୁ, ବହୁତ ହି ଭଲ ଲାଗୁଛି। ଏଇ ଜାଗାରେ ସବୁ ଆମେ ଗାଧଉଥିଲୁ, ବୁଲୁଥିଲୁ, ମଜାମସ୍ତି କରୁଥିଲୁ ନା କ'ଣ କହୁଛୁ ଟିକେ?
କ'ଣ ଆଉ କହୁଥିଲୁ, ଏ ଗାଈରେ ଯଦି ମାନେ ଘାଏ ତ ଘାଇ ଦେଖରି ଏବେ ପହଁରିବା ପାଇଁ ଡର ଲାଗୁଛି ଆଉ।
ପୁରା ପହଁରୁ ପହଁରି ଗାଧୁଥିଲୁ ଭାଇ। ଯିଏ ମାନେ ଠକ ଯାକ ସିଆଡ଼େ ଟିକେ ଦେଖେଇ ଦିଅ, ସିଆଡ଼େ ସବୁ ଠକିକି ପଳେଇବାର, ମାନେ ଅଧା ଯେ ଘଣ୍ଟେ ଛୁଟି ହବ, ଖାଇବା ଛୁଟି, ସେ ଉପରକୁ ଯିବେ, ତାପରେ ଆଇବେ ନାହିଁ। ସେମିତି ସବୁ ଠକ ଯାକ ପିଲା ଯାକ ଥିଲେ, ଏଇ ପାହାଡ଼ ଉପରକୁ ଜଗୁଥିଲେ। ତ ଆମେ କେଉଁଠି ଗାଧଉଥିଲୁ ସେଟା ବି ଦେଖିଯିବା। ଆଉ ବହୁତ ଦିନ ପରେ, ମାନେ 7 ବର୍ଷ ପରେ ଆସିଛୁ ଯେହେତୁ, ସେପଟେ ମାନେ ବୁଲୁଥିଲୁ। ଗତ ବର୍ଷ 2 ବର୍ଷ ଆଗରୁ ଏଇଠୁ ଏ ଗୋଟେ ଭୋଜି କରିଥିଲୁ ଭାଇ। ଏଠି ସବୁ ମାଛ ସବୁ ଧରୁଥିଲେ ନାଇଁ ମିରିଗି, କଙ୍କଡ଼ା, ଯିଏ ଠକ ଯାକ ରାତିରେ
ଆସିକି ଧରବାର।
ଏପଟେ ଦେଖିପାରୁଥିବେ ସବୁ ଆମର ଟିମ୍ ଅଛନ୍ତି, ଆମର ବେଚ୍ ପିଲାମାନେ ଅଛନ୍ତି। ସେପଟେ ସବୁ ରୋଷେଇ ସରିଛି ନା, ଯିଏକି ସବୁ ବୁଲି ବୁଲି ପଳେଇଛନ୍ତି ବୁଲିବା ପାଇଁ, ସେମାନଙ୍କୁ ସବୁ ଡାକିବାର ବ୍ୟବସ୍ଥା କରୁଛନ୍ତି। ଦେଖନ୍ତୁ ଭାଇ, ଏଇ ଘାଇର ଆମର ବହୁତ ସ୍ମୃତି ଅଛି ପିଲାବେଳରୁ। ଏପଟେ ସବୁ ଗାଧଉଥିଲୁ ଆମେ ବୁଲି ବୁଲି। ଘାଇ ତ ଦେଖିପାରୁଥିବେ ଘାଇ କେମିତି ହେଇଛି। ଆଉ ଆମେ ସବୁ 3 ଜଣ ବୁଲି ଆସିଛୁ, ସେପଟେ ଆଉ ଅଛନ୍ତି। ୟାର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଭାଇ, ଇନି ଚ୍ୟାନେଲ୍। ତମର ଚ୍ୟାନେଲ୍ ନା କ'ଣ?
What I like
ହଁ, what I like NL। ହଉ ଠିକ୍ ଅଛି, ଯାହା ବି ହଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କ'ଣ ପିନ୍ କରିଦେଇଥିବି, ନିହାତି ଦେଖିବେ। ଆଉ ତାଙ୍କର ଚ୍ୟାନେଲ୍କୁ ଟିକେ ଭିଜିଟ୍ କରି ଦେଖିବେ। ଆଉ ଆଉ ସେଇଟା ଆମେ ଯେଉଁ ଗାଧଉଥିଲୁ ସେ ଜିନିଷ ଦେଖେଇବି। 7 ବର୍ଷ ପରେ ଯେତେ ଆମେ ସବୁ ଏକାଠି ହେଇଛୁ ଆମ କ୍ଲାସମେଟ୍ ପିଲା ଯାକ, ଆଉ ଅନେକ ପିଲା ଆସିଛୁ ଆମେ, ମାନେ 70% ପିଲା ଆସିଛୁ ଆଉ 30% ପିଲା ଆସିନାହାନ୍ତି। ସେମାନଙ୍କୁ କହିବା ପାଇଁ ଚାହେଁ କି ନିହାତି ନେକ୍ସଟ ଇୟର୍ରେ ନିହାତି ଆସନ୍ତୁ ସେମାନେ। ସମସ୍ତେ ମଜା କରିବା, ଏନ୍ଜୟ କରିବା, ବହୁତ ହି ଭଲ ଲାଗିବ। ସମସ୍ତଙ୍କର ତ କିଛି ନା କିଛି ପ୍ରୋବ୍ଲେମ୍ ଥାଉଛି ଭାଇ। ସେ ଆଜ୍ଞା, ଓ ଭାଇ, ସେ ଗୋଟେ ଆମର ସବସ୍କ୍ରାଇବର ଭାଇମାନେ। କୁଆଡ଼େ ଯାଇଥିଲ ଭାଇ? ହଁ, ସେ ଭାଇ ଆମର ସବସ୍କ୍ରାଇବର ଭାଇମାନେ ବୋଧେ ମୋତେ ଚିହ୍ନିଦେଲେ। ଠିକ୍ ଅଛି। କ'ଣ କହୁଥିଲି? ହଁ, ଯେତେ ବି ଆମର ତ ମଣିଷ ଯେହେତୁ ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଥିବ, ମୋର ବି ସେମିତି ପ୍ରୋବ୍ଲେମ୍ ଅଛି। ହେଲେ ଆସିବା ପାଇଁ ଟ୍ରାଏ କରିବେ ନିହାତି ନେକ୍ସଟ ବର୍ଷ। ମାନେ 7 ବର୍ଷ ପରେ ଆମେ ଯେହେତୁ ଏକାଠି ହେଉଛୁ ଗୋଟେ ଜାଗାରେ, ଯେହେତୁ ଗୋଟେ ବେଚ୍ ପିଲା ଯାକ, ନିହାତି ଆସନ୍ତୁ ନେକ୍ସଟ ବର୍ଷ, ବହୁତ ହି ଭଲ ଲାଗିବ। ଆଉ ଯିଏ ତ ପ୍ରକୃତ ବନ୍ଧୁତ୍ୱର ମୂଲ୍ୟ ଯିଏ ବୁଝିଛି, ସେ ନିହାତି ନେକ୍ସଟ ଇୟର୍ରେ ଆସିବ ଭାଇ। ଏ ବର୍ଷ ଯେମିତି ସେମିତି ସରେଇ ଦେବା, କିଛି ନାହିଁ। ଆଇଲା ବର୍ଷ ଆଗରୁ ଗୋଟେ 3-4 ମାସ ଆଗରୁ ହିଁ ଜଣେଇ ଦିଆହେବ, ଏଇ ତାରିଖରେ ଏଇ ମାସରେ ସବୁ ହେବ ବୋଲିକି। ଏଇଟା ଗୋଟେ ସଡନଲି କଲୁ, କିଛି ନାହିଁ। କ'ଣ କହିବି, ବହୁତ ହି ଭଲ ଲାଗୁଛି ଏଇ ଜାଗାରେ ସବୁ ଆମେ ଗାଧେଇବାର, ମାଛ ଧରିବାର ଆଉ କଙ୍କଡ଼ା ସବୁ ଧରିବାର। ମୁଁ ତ କେବେ ଆସିନି, ବଟ୍ ଆମ ପିଲା ଯାକ ସବୁ ଆସୁଥିଲେ।
ମାଛ ଡୋଡ଼ି ଧରି ଓ ଚାଲ ଯିମା ଗୁରି, ଆରୁ ଡେରି ନାଇଁ କରି, ଡୁଡ଼ିକେ ଧରି ଗୁରି ତୁଇ ଆଜା କଲେ କଲେ, ଯିମା ଆମେ ହଲେ ହଲେ।
ଶୁଣିବ ମୋ ରଜା, ମତେ ଛାଡ଼ି ନ ଯା, ଆହି ରସିଆ ଖୋଜା ଭେଲିଆ, ମୁଇଁ ଅଛି କଲେ କଲେ, ଯିମା ଆମେ ହଲେ ହଲେ।
ମାଛ ଧରି ଗଲି ଅଣାରେ, କଙ୍କଡ଼ା ପଶିଲା କଣାରେ, କଙ୍କଡ଼ା ପଶିଲା କଣାରେ। ମାଛ ଧରି ଗଲି ଅଣାରେ, କଙ୍କଡ଼ା ପଶିଲା କଣାରେ, କଙ୍କଡ଼ା।
ଆଜ୍ଞା, ହଁ ଝିଅ, ଆଇଟମ୍ ଆମର କ'ଣ କ'ଣ ହେଇଛି ଆଉ କେମିତି ଲାଗୁଛି କହ।
ହଁ, ଚୁପ୍।
କହ କହ, ତୁ କହ।
ଆଉ କ'ଣ, ଆଜି ଆମେ ଆସିଲୁ କୋଉ ମସିହାର ବେଚ୍ ଏଇଟା ଆମର? 18-19 ବେଚ୍ ଆସିଲୁ ଆମେ, ସାଙ୍ଗସାଥି ହେଇକି ଆସିଲୁ ଏଇଟା ଫିରିଙ୍ଗା ଘାଇକୁ ଭୋଜି କରିବାକୁ। ଆଉ ଆରେ गुरु, थोड़ा चुप न ना, मैं बता रहा हूँ तो थोड़ा साइलेंस रहो। ଆଉ ଆଇଟମ୍ ହେଇଛି ଆମର ମଟନ ଆଉ ପାମ୍ପଡ଼, ସାଲାଡ। ଏଇଟା କ'ଣ, କୋଉ ତରକାରୀ ଏଇଟା? ପନିର ତରକାରୀ ହେଇଛି ଆଉ ପାମ୍ପଡ଼ ହେଇଛି। ଆଉ ଏଇଟା ହେଲା, ତାପରେ ଆଉ ଆରେ କ୍ଷୀରି ନା ପାଇସି ଏଟା ହେଲା।
କ୍ଷୀରି ହେଇଛି ରେ।
ଆଉ ବହୁତ ହାପି। ଆଉ ସମସ୍ତେ ଏନ୍ଜୟ କଲ କି ନାହିଁ, ସମସ୍ତେ ଟିକେ କହିବ ହେଲା। ଆଉ କ'ଣ କହିବି?
କେମିତି ଲାଗୁଛି ଆମର ରୋଷେଇ କୁହ ଟିକେ।
ଆଜିର ଆଇଟମ ବହୁତ ଭଲ ଲାଗୁଛି ଭାଇ।
कैसे कैसे लोग रहते हैं यार यहाँ पर।
ଆହୁରି କଣ କଣ ହେଇଛି?
ମଟନ ହେଇଛି ଆଉ ଚିକେନ ହେଇଛି। ଆଉ ସମସ୍ତଙ୍କୁ ଟିକେ ଟିକେ ପଚାର ଭାଇ, ସବୁ ଠିକ।
ଆଉ ଝିଅ, କ'ଣ କ'ଣ ଆଇଟମ୍ ହେଇଛି ଆଉ କେମିତି ହଉଛି, ଆଉ ଟିକେ କୁହ ରୋଷେଇଟା।
ଭାଇ, ଆଇଟମ୍ ହେଇଛି ଏଇଟା ଦେଖେଇ ଦିଅ। ଏଇଟା ହେଉଛି ଛତୁ ପନିର, ଆଉ ଏଇଟା ପାଇସି ପାମ୍ପଡ଼, ଆଉ ଏଇଟା ଛୋଟ ଛୋଟ ପାମ୍ପଡ଼, ଏଇଟା ସାଲାଡ଼, ଭାତ ଆଉ ମଟନ୍ ହେଇଛି ଆଉ ଚିକେନ୍ ବି ହେଇଛି, କିନ୍ତୁ ମୁଁ ଚିକେନ୍ ଖାଉନି, ମଟନ୍ଟା ଖାଉଛି ତ। ବାକି ବହୁତ ବଢ଼ିଆ, ସୁପର।
ତାକୁ ଦେଇଦେ।
ନିଅ, ତମେ ଟିକେ କୁହ କ'ଣ।
ହ୍ୟାଲୋ ଭାଇ, ହ୍ୟାଲୋ ଭାଇ, ବହୁତ ଟେଷ୍ଟ ହେଇଛି ଚିକେନ, ତା ସହିତ ପନିର, ଚିକେନ, ମଟନ ଆଉ ଛୋଟ ପାମ୍ପଡ଼, ବଡ଼ ପାମ୍ପଡ଼, ସାଲାଡ଼, ଭାତ, କ୍ଷୀରି, ବହୁତ ଟେଷ୍ଟ ହେଇଛି।
ଆଉ କେତେ ମାର୍କ ଦେବେ ଆମ ରୋଷେଇ ଭାଇମାନଙ୍କୁ?
100।
100, 100?
ୟେସ୍।
କିଛି ମିସ୍ ହୋଇନାହିଁ?
ନୋ, ସବୁ ଠିକ୍ ଅଛି। ଆଉ କ'ଣ କହିବି, ଜୟ ଜଗନ୍ନାଥ।
ଅଛି, ସେଟା କେମିତି ଲାଗିଲା? କେତେ ଆମର ସାଙ୍ଗସାଥି ଯେ ଆସୁଛନ୍ତି?
ହଁ, ବହୁତ ଭଲ ଲାଗିଲା ଦେଖିକି। ସମସ୍ତେ ପରସ୍ପର ଦେଖା ସାକ୍ଷାତ ହେଇକି, କଥାବାର୍ତ୍ତା ହେଇକି ଭଲ ଲାଗିଲା। ଥଟ୍ଟା ମଜା କଲୁ। ଏଇଠି ଘାଇ ଚାରିପଟେ ବୁଲିକି ଫଟୋ ସବୁ ସୁଟ୍ କରିଲୁ, ଭିଡ଼ିଓ କରିଲୁ। ତା ସାଥେ ସବୁ ମଜାମସ୍ତି କରିକି ବହୁତ କିଛି ଭଲ ଏନ୍ଜୟ ହେଇଛି। ଆଉ ସାଙ୍ଗସାଥି ଖାଉଛନ୍ତି, ଆଉ ସବୁ ଭଲ ଭଲ ଅଛି।
ସବସ୍କ୍ରାଇବ କର, ଫଲୋ କର, ଆଉ କ'ଣ ସବସ୍କ୍ରାଇବ, ସେୟାର, ହଁ, ସପୋର୍ଟ କର ଗାଇଜ। ଆଉ ଆମର ସେୟାର କର। ଆମର ଯେତିକି ବ୍ୟାଚ୍ ଅଛି, ଆମର ପିଲା ଗୋଟେ ଗୋଟେ ସବସ୍କ୍ରାଇବ କରିବ, କାହିଁକି ନା ପିଲାଟା ଟିକେ ଲାଇନକୁ ଯାଉଛି ଯେହେତୁ।
ମୋ ଭାଇର
ମୁଁ କହୁଛି ଗୋଟେ ହେଲା।
ମୋର ଭାଇର ଚ୍ୟାନେଲଟା ଅଧିକରୁ ଅଧିକ ହେଲା କି?
ଅଧିକ ହଉ।
ଆମେ ଚାହୁଁଛୁ ଆମେ ଗୋଟେ ଇମ୍ପ୍ରୁଭ କରୁ ମୋର ଭାଇର ଚ୍ୟାନେଲଟା। ଅତି ଅତି କମ ସେ କିଛି ନହେଲେ ଭାଇ, ମୋର ଭାଇ ଗୋଟେ ସପୋର୍ଟ କର। ଆଉ ସେମାନଙ୍କୁ ଗୋଟେ ସଦାବେଳେ ଭାବିନିଅ ଯେ
ଆମେ ମଧ୍ୟ ବିଆ ବି କରିନାହିଁ।
ମୋ ଭାଇକୁ ସପୋର୍ଟ କର, ଆଉ କିଛି ନାହିଁ। ସପୋର୍ଟ କର, ସବସ୍କ୍ରାଇବ କର, ଲାଇକ୍ ସେୟାର ସମସ୍ତେ କର ଭାଇ।
ସବୁ କର, ଓକେ।
କିନ୍ତୁ ଫଲୋ କର, ମୋର ଭାଇ ଗୋଟେ ଫଲୋ କର। ଭାଇ ବହୁତ ମେହନତ କରୁଛନ୍ତି ମୋର ଭାଇଟା, ହେଲା କି? ଫଲୋ କର, ଯାହା ବି କୁହ ଭାଇ। ଧନ୍ୟବାଦ।
Thank you ଭାଇ।